ବଡ଼ବିଲ ଓଏମ୍ଡିସି କମ୍ପାନୀର ଜନଶୁଣାଣି। କେଉଁଝର ଜିଲ୍ଲା ବଡ଼ବିଲ ଓଏମ୍ଡିସି କମ୍ପାନୀର ଜନଶୁଣାଣିକୁ ବହୁମାତ୍ରାରେ ସମର୍ଥନ ଜଣାଇଛନ୍ତି ପ୍ରଭାବିତ ଗ୍ରାମବାସୀ। କେଉଁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଉଲିପୁର ଗ୍ରାମ ନିକଟସ୍ଥ ବାଗିଆପୁର ଲୌହ ଖଣିର 21.52 ହେକ୍ଟର ଜଙ୍ଗଲ ଜମିକୁ 3.6 ଏଲ୍ଟିପିଏ ଲୁହାପଥର ଉତ୍ପାଦନ ନିମନ୍ତେ ଆଜି ପ୍ରଭାବିତ ଅଞ୍ଚଳବାସୀଙ୍କୁ ନେଇ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଓଏମ୍ଡିସି କମ୍ପାନୀ 1971 ମସିହା ଅକ୍ଟୋବର ମାସରେ ଖଣି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଜଙ୍ଗଲ ଜମିରେ ଖଣି ଖନନର ସରକାରୀ ମଞ୍ଜୁରୀ ନଥିବାରୁ ଏହାର ଉତ୍ପାଦନ ବନ୍ଦ କରାଯାଇଥିଲା। ହେଲେ ଆଜି ପୁଣିଥରେ ଉକ୍ତ ଖଣି ଖନନର ମଞ୍ଜୁରୀ ପାଇ ଓଡ଼ିଶା ମିନେରାଲ୍ସ ଡେଭଲପମେଣ୍ଟ କମ୍ପାନୀ ଲିମିଟେଡ୍ ତରଫରୁ ସମସ୍ତ ପ୍ରଭାବିତ ଗ୍ରାମବାସୀଙ୍କୁ ନେଇ ଆଜି ଏକ ବିରାଟ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏହି ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ମୁଖରେ ନିଜ ମତାମତ ଉପସ୍ଥାପନ କରିବେ, ତାହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ସଂସ୍ଥା ଓଏମ୍ଡିସି ତାର କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ପାରିବ। ସୂଚନା ଅନୁଯାୟୀ, ଓଏମ୍ଡିସି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କଲିକତାରେ ରହିଥିବା ବେଳେ ବର୍ତ୍ତମାନ ଉକ୍ତ କମ୍ପାନୀର ଅନ୍ୟ ଏକ କାର୍ଯ୍ୟାଳୟ ଭୁବନେଶ୍ୱରରେ ଥିବା କୁହାଯାଉଛି। ଆଉ ବର୍ତ୍ତମାନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭୁବନେଶ୍ୱରଠାରେ ହିଁ ନିଆଯିବ ବୋଲି ଓଏମ୍ଡିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଓଏମ୍ଡିସି କମ୍ପାନୀର ଜନଶୁଣାଣିକୁ ସ୍ଥାନୀୟ ଅଞ୍ଚଳବାସୀ ଓ ପ୍ରଭାବିତ ଗ୍ରାମବାସୀମାନେ ବିପୁଳ ପରିମାଣରେ ସହମତ କରିଥିବାରୁ ଉକ୍ତ କମ୍ପାନୀ କେତେ ମାତ୍ରାରେ କର୍ମନିଯୁକ୍ତି ଦେବ, ତାହା ବର୍ତ୍ତମାନ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।